ସରକାରୀ ଦଳର ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ କିଏ ହେବେ ତାକୁ ନେଇ ଲାଗି ରହିଥିବା ଚର୍ଚ୍ଚାରେ ଘଟିଛି ଅବସାନ। ଶେଷରେ ସସ୍ପେନ୍ସ ଉପରୁ ପରଦା ହଟାଇଛନ୍ତି ରାଜ୍ୟ ସରକାର। ବୌଦ୍ଧ ବିଧାୟକ ସରୋଜ ପ୍ରଧାନଙ୍କୁ ମୁଖ୍ୟ ସଚେତକ କରାଯାଇଥିବା ବେଳେ ରେମୁଣା ଏମ୍ଏଲ୍ଏ ଗୋବିନ୍ଦ ଚନ୍ଦ୍ର ଦାସ ହୋଇଛନ୍ତି ସରକାରୀ ଦଳ ଉପମୁଖ୍ୟ ସଚେତକ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସେପଟେ ନିଯୁକ୍ତି ପରେ ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି।
ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଆପଣଙ୍କ ମାଧ୍ୟମରେ ଖବର ପାଉଛି, ପୂର୍ବରୁ ମୁଁ ଜାଣିନଥିଲି। ତେଣୁ ଆପଣଙ୍କ ମିଡିଆ ମାଧ୍ୟମରେ ମୁଁ ବର୍ତ୍ତମାନ ଖବର ପାଇଲି। ଯଦି ଦେଇଥିବେ ନିଶ୍ଚିତ ଭାବରେ ମୁଁ ନିଷ୍ଠାର ସହ କାମ କରିବି। ନାଇଁ, ମୋର ତ ଅଭିଜ୍ଞତା ବହୁତ କମ୍, ମୁଁ ପ୍ରଥମ ଥର ବିଧାୟକ, ତ ସେଠି କିଛି ଶିଖିବାକୁ ପଡ଼ିବ। ସେ ଅନୁସାରେ ମୋତେ ଦଳ ଯାହା ନିଷ୍ପତ୍ତି ଦେବ, ସରକାର ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ କାମ କରିବାକୁ ପଡ଼ିବ। ଆମର ସରକାର ଚଳାଇବାଟା ତ ବହୁତ କଷ୍ଟ କଥା, ଆଉ ଆମେ ଚିଫ୍ ହେବାଟା ବି ବହୁତ ଗୋଟେ ଚ୍ୟାଲେଞ୍ଜର କଥା। ତେଣୁ ଯୋଉ ଦାୟିତ୍ୱ ଦଳ ଦେଇଛି, ସରକାର ଦେଉଛନ୍ତି, ନିଶ୍ଚିତ ଭାବରେ ଆମେ ନିଷ୍ଠାର ସହ କରିକି ଦେଖେଇବୁ।
ଦଳ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ବିଧାନସଭା ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ଲୋକଙ୍କ ପାଇଁ କାମ କରିବୁ ସେଥିପାଇଁ ଦେଇଛନ୍ତି। ଯାହା ଯାହା ବିଧାନସଭା ଭିତରେ ଆସିବ ତାକୁ ବି ମଧ୍ୟ ପ୍ରସ୍ତୁତ କାର୍ଯ୍ୟକ୍ରମରେ ଆମେ ଫେସ୍ କରିବୁ। ସବୁ କଥା ଭାରତୀୟ ଜନତା ପାର୍ଟି ଯେଉଁ ମ୍ୟାଣ୍ଡେଟ୍ ମିଳିଛି, ଲୋକମାନଙ୍କର ମ୍ୟାଣ୍ଡେଟ୍ ମିଳିଛି, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ମିଳିଛି, 4.5 କୋଟି ଲୋକ, ଓଡ଼ିଶା ଲୋକ ଯେଉଁ ଆମକୁ ଆଶୀର୍ବାଦ କରିଛନ୍ତି, ଆମେ ସମସ୍ତଙ୍କ ପାଇଁ କାମ କରିବୁ। ଏତିକି ପ୍ରଭୁ ଜଗନ୍ନାଥ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଲୋକମାନେ ଯେଉଁ ବିଧାୟକମାନେ ଅପୋଜିସନ ଯେଉଁମାନେ ଅଛନ୍ତି ସେ ବହୁତ ଚ୍ୟାଲେଞ୍ଜ ଦେବେ, ତାକୁ ଆମେ ଓଭରକମ୍ ନିଶ୍ଚିତ କରିବୁ। ଲୋକମାନଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଅଛି, ଆମେ ସମସ୍ତଙ୍କୁ ନେଇ କାମ କରିବୁ।